ଟଙ୍କା ଗଣି ଗଣି ଭିଜିଲାନ୍ସ ହାଲିଆ। ଶେଷରେ ପରିସ୍ଥିତି ଏଭଳି, ଟଙ୍କା ମେସିନ୍ ଲଗେଇ ଟଙ୍କା ଗଣିବାକୁ ପଡୁଛି। ଇଏ ହେଉଛି ସିଧାସଳଖ ଚିତ୍ର RW ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର। ଇଏ ହେଉଛି ସମ୍ପତ୍ତି, ଯୋଉଠି ଆପଣ ଦେଖୁଛନ୍ତି ଭିଜିଲାନ୍ସ ବର୍ତ୍ତମାନ ସମୟରେ ହାତରେ ଟଙ୍କା ଗଣି ଗଣି ହାଲିଆ ସାଜୁଛି। ଶେଷରେ ଏତେ ମାତ୍ରାରେ ବାବୁଙ୍କ ଘରୁ ଟଙ୍କା ବାହାରୁଛି, ଯୋଉଠି ମେସିନ୍ ଲଗେଇ ବର୍ତ୍ତମାନ ସମୟରେ ଟଙ୍କା ଚାଲୁଛି। ଅର୍ଥାତ୍ କୁହାଯାଉଛି ଯେ 4-5 ଘଣ୍ଟା ଧରି ଟଙ୍କା ଗଣା ଚାଲିଛି ଏବଂ ଏ ପର୍ଯ୍ୟନ୍ତ ଟଙ୍କା ଗଣା ସରୁନାହିଁ। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଛନ୍ତି, କୁହାଯାଏ ଯେ ଯେଉଁମାନେ ଯନ୍ତ୍ରୀ ଥାଆନ୍ତି ସେମାନଙ୍କର ଦସ୍ତଖତ ହିସାବରେ ପଇସା କୁଆଡ଼େ ସେମାନେ ନିଅନ୍ତି। ଏବଂ ଏ ଲୋକ କଥା ଆଜି ଯେତେବେଳେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ରେଡ୍ ପଡ଼ିଛି, ଭିଜିଲାନ୍ସ ରେଡ୍ ପଡ଼ିଛି, ସେତେବେଳେ ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କେବଳ ଭୁବନେଶ୍ୱର ଘର ନୁହେଁ, ତାଙ୍କର ଅନୁଗୁଳ ଘରଠୁ ମଧ୍ୟ ପାଖାପାଖି କୋଟିଏ ଟଙ୍କାରୁ ଅଧିକ ଟଙ୍କା ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ପଡ଼ିଛି। ଏବଂ ବାବୁ ବୈକୁଣ୍ଠନାଥ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ପଶିଲେ, ସେତେବେଳେ ଟଙ୍କା ଗୁଡ଼ାକୁ କୁଆଡ଼େ ବଣ୍ଡଲ ବଣ୍ଡଲ କରି ଝରକା ବାହାରକୁ ଫିଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, ଏକଥା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ଟଙ୍କାର ହିସାବ ସେ ଦେଇପାରିବେ କି ନାହିଁ, ଏତେ ମାତ୍ରାରେ ଟଙ୍କା ସେ ଘର ଭିତରେ ରଖିଥିଲେ କାହିଁକି, କେଉଁ କଣ୍ଟ୍ରାକ୍ଟରଠୁ ଏତେ ଟଙ୍କା ଆଣିଲେ, ଏବଂ ଯୋଉ ଲୋକ କଥା ଅଛି ଯେ ଯନ୍ତ୍ରୀ ହେଲେ ଦସ୍ତଖତ ହିସାବରେ ପଇସା ମିଳେ, ଏ କଥାକୁ ବୈକୁଣ୍ଠନାଥ ଷଡ଼ଙ୍ଗୀ ଆଜି ପ୍ରମାଣିତ କରିଛନ୍ତି ଯେ ଏତେ ମାତ୍ରାରେ ଟଙ୍କା ଆପଣ ଦେଖୁଛନ୍ତି, ପାଖାପାଖି 10ରୁ ଅଧିକ ଭିଜିଲାନ୍ସ ଅଧିକାରୀ କେବଳ ଭୁବନେଶ୍ୱର ବାସଭବନରେ ଆପାର୍ଟମେଣ୍ଟରେ ତାଙ୍କର ଟଙ୍କା ଗଣା କାର୍ଯ୍ୟ ଚାଲିଛି ଏବଂ ପରେ ଟଙ୍କା ମେସିନ୍ ଲଗେଇକି ମଧ୍ୟ ବର୍ତ୍ତମାନ ଟଙ୍କା ଗଣା ହେଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଗଣା ସରିନି। ପାଖାପାଖି 7ଟି ଲୋକେସନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ 7ଟି ଲୋକେସନ ଭିତରୁ ତାଙ୍କର ଡବଲ ଷ୍ଟୋରେଜ ରେସିଡେନ୍ସିଆଲ ହାଉସ୍ ଯାହା ରହିଛି କରଡ଼ଗଡ଼ିଆ ଅନୁଗୁଳରେ, ସେଠାରେ ମଧ୍ୟ ରେଡ୍ ଚାଲିଛି। ସେଠି ମଧ୍ୟ ସେଇଭଳି ଭାବରେ ପାଖାପାଖି 1.5 କୋଟିରୁ ଅଧିକ ଟଙ୍କା ମିଳିଥିବାର ସୂଚନା ମିଳୁଛି। ଏବଂ ଟଙ୍କାର ପରିମାଣ ଯେତିକି, ସୁନା ଗହଣା ଏବଂ ବାବୁଙ୍କର ଆଲିସାନ ଜୀବନ ବିତେଇବା ପାଇଁ ମଧ୍ୟ ସେମିତି ବାସ ଆସବାବପତ୍ର ମଧ୍ୟ ଭିଜିଲାନ୍ସ ଦେଖିବାକୁ ପାଉଛି। ତାଙ୍କର ଯୋଉ ଡୁମଡୁମା ଫ୍ଲାଟ ନମ୍ବର C102, ବର୍ତ୍ତମାନ ସମୟରେ ପିଡିଅନ୍ ଏକ୍ସେଲେନ୍ସର ଯୋଉ ଫ୍ଲାଟ ରହିଛି, ସେ ଫ୍ଲାଟରେ ବର୍ତ୍ତମାନ ସମୟରେ ଏ ଚିତ୍ର ଆପଣ ଦେଖୁଛନ୍ତି। ପିପିଲି, ତା ସହିତ ଅନୁଗୁଳର 3-4ଟି ଜାଗା ଏବଂ ତାଙ୍କ ଅଫିସ ଚାମ୍ବର ଯୋଉଠି ଚିଫ ଇଞ୍ଜିନିୟର ଭାବରେ ସେ କାମ କରୁଥିଲେ RD planning and road Bhubaneswar, ସେ ଜାଗାରେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। ଏବଂ ସିଧାସଳଖ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଟଙ୍କା ଗଣା ଚାଲିଛି, ବୈକୁଣ୍ଠ ବାବୁ ଭିତରେ ଶୋଇଛନ୍ତି, ଚିନ୍ତା କରୁଛନ୍ତି ଯେ ଏତେ ଟଙ୍କାରେ ହଠାତ୍ କିଭଳି ଭାବରେ ଏତେ ଟଙ୍କା ଭିଜିଲାନ୍ସ ହାତରେ ଧରା ପଡ଼ିଲା। ଏବଂ କୁହାଯାଉଛି ଯେ ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ଆସନ୍ତାକାଲି ଭିଆରଏସ୍ ନେବା ପାଇଁ କିମ୍ବା ଅବସର ନେବା ପାଇଁ ତାଙ୍କର ପ୍ଲାନିଂ ଚାଲିଥିଲା, ଯୋଉ ପ୍ଲାନିଂରେ ସେ ସକ୍ସେସ୍ ମଧ୍ୟ ହେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଭିଜିଲାନ୍ସ ହାତରେ ସେ ଧରା ପଡ଼ିଛନ୍ତି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କଥା ଛାଡ଼ନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ସମୟରେ ଗଣି ଗଣି ଭିଜିଲାନ୍ସ ହାଲିଆ ହେଇସାରିଲାଣି। ଟଙ୍କା ମେସିନ୍ ଲଗେଇ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି 2 କୋଟି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ହିସାବ କରାଯାଇ ସାରିଲାଣି ଏବଂ ଆଗକୁ ଆହୁରି ଅଛି। ଏବଂ ବର୍ତ୍ତମାନ ଟଙ୍କାର ପରିମାଣ ଯେତିକି ଅଛି, ସୁନା ଗହଣା ଆସବାବପତ୍ର ଏବଂ ବିଭିନ୍ନ ଯୋଉ ସମ୍ବଲପୁରୀ ପାଟ, ତା ସହିତ ମାଣିଆବନ୍ଧ ପାଟ, ଯୋଉ ଦାମୀ ଶାଢ଼ୀ, ଦାମୀ ଗହଣା, ଦାମୀ ଆସବାବପତ୍ର, ଏ ସବୁର ହିସାବ ଆକଳନ ବୋଧହୁଏ ଏ ଟଙ୍କା ଗଣା ସରିବା ପରେ ଭିଜିଲାନ୍ସ ଲଗେଇବ। ଏବଂ ବଡ଼ କଥା ହେଉଛି ଯେ ଇଞ୍ଜିନିୟର ହିସାବରେ ଯେତେବେଳେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆଜି ଚିଫ ଇଞ୍ଜିନିୟର ହେଇଛନ୍ତି, ରିଟାୟାରମେଣ୍ଟ ତାଙ୍କର ହେଇଥାନ୍ତା, କିନ୍ତୁ ଏତେ ମାତ୍ରାରେ ଟଙ୍କା ଯଦି ବର୍ତ୍ତମାନ ତାଙ୍କ ପାଖରେ ଅଛି, ତାହେଲେ ସାରା ଜୀବନ ସେ କେତେ ଟଙ୍କା ଅସାଧୁ ଉପାୟରେ କମେଇଛନ୍ତି। ଏବଂ ଏ ଲୋକଙ୍କ ଟଙ୍କା ଏବଂ ସରକାରଙ୍କ ଟଙ୍କା, କାହିଁକିନା ସରକାର ଯେତେବେଳେ କାମ କରିବା ପାଇଁ ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କୁ ଟେଣ୍ଡର ଡାକୁଛନ୍ତି, କାହାର ବିଲ୍ ପାସ୍ କରିଦେବା ପାଇଁ ହଉ, କାହାର ରିଏଷ୍ଟିମେଟ୍ ବଢ଼େଇବା କଥା ହଉ, କାହାର ଡେଭିଏସନ କାମ କଥା ହଉ, ଏବଂ ଇଞ୍ଜିନିୟର ମାନଙ୍କ ହାତରେ ସରକାର ଏ ପାୱାର ଦେଇଛନ୍ତି। ପାଖାପାଖି ଚିଫ ଇଞ୍ଜିନିୟର ଯଦି ଚାହାନ୍ତି ତାହେଲେ 9.9 ପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ ଉପରେ ତାଙ୍କର ଡେଭିଏସନ ୱାର୍କରେ ସେ ଟଙ୍କା ବଢ଼େଇ ପାରିବେ ଏବଂ ଏ ଟଙ୍କାକୁ ନିଜ ନିଜ ଭିତରେ ଭାଗବାଣ୍ଟ କରାଯାଏ, ଯାହାର ଚିତ୍ର ଏବଂ ଯାହାର ପ୍ରମାଣ ବର୍ତ୍ତମାନ ସମୟରେ ତାଙ୍କ ସାମ୍ନାରେ। ତେବେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘର ଯେତେବେଳେ ରେଡ୍ ପଡ଼ିଛି, ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏବଂ ଅନୁଗୁଳ ତା ସହିତ ଅନ୍ୟାନ୍ୟ ଜାଗାରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ବାବୁ ବୈକୁଣ୍ଠନାଥ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଭିଜିଲାନ୍ସ ମାଗିଥିବା ଜବାବ, ଏ ଟଙ୍କାର ହିସାବ କିଭଳି କେମିତି ଦେବେ, ତା କଥାକୁ ନେଇକି ସେ ଏବେ ଚିନ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।